ଅଳ୍ପକେ ପଦକରୁ ବଞ୍ଚିତ ହେଲେ ମନୁ ଭାକର। 25 ମିଟର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଲେ। 10 ମିଟର ଏୟାର ପିସ୍ତଲରେ ଜିତିଛନ୍ତି ବ୍ରୋଞ୍ଜ। ମିକ୍ସଡ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ଜିତିଛନ୍ତି। ପ୍ରଥମ ଭାରତୀୟ ଭାବରେ ଦୁଇଟି ପଦକ ପାଇଛନ୍ତି ମନୁ ଭାକର। ଅଲିମ୍ପିକ୍ସ ଅପଡେଟ୍କୁ ନେଇ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ଅଳ୍ପକେ ପଦକରୁ ବଞ୍ଚିତ ହୋଇଛନ୍ତି ମନୁ ଭାକର। 25 ମିଟର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ଜିତିଛନ୍ତି ମନୁ। ମିକ୍ସଡ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ଜିତିଛନ୍ତି। ପ୍ରଥମ ଭାରତୀୟ ଭାବରେ ଦୁଇଟି ପଦକ ମନୁ ଭାକର ଜିତିଛନ୍ତି। ବର୍ତ୍ତମାନ ସମୟରେ ଅଳ୍ପକେ ପଦରୁ ମନୁ ଭାକର ବଞ୍ଚିତ ହୋଇଛନ୍ତି ଏବଂ 25 ମିଟର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିବାରେ ମନୁ ଭାକର ସକ୍ଷମ ହୋଇଛନ୍ତି। ମିକ୍ସଡ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ମନୁ। ପ୍ରଥମ ଭାରତୀୟ ଭାବରେ ଦୁଇଟି ପଦକ ଜିତିବାରେ ମନୁ ଭାକର ସକ୍ଷମ ହୋଇଛନ୍ତି। ଅଲିମ୍ପିକ୍ସ ଅପଡେଟ୍କୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ସମସ୍ତଙ୍କ ନଜର ରହିଛି ଅଲିମ୍ପିକ୍ସ ଉପରେ। ବର୍ତ୍ତମାନ ସମୟରେ ଇଏ ତଥ୍ୟ ଆସୁଛି ମନୁ ଭାକରକୁ ନେଇ। ଅଳ୍ପକେ ପଦରୁ ବଞ୍ଚିତ ହୋଇଛନ୍ତି ମନୁ ଭାକର। 25 ମିଟର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ମନୁ ଭାକର ରହିଛନ୍ତି ଏବଂ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଛନ୍ତି ମନୁ ଭାକର। ମିକ୍ସଡ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, ପ୍ରଥମ ଭାରତୀୟ ଭାବରେ ଦୁଇଟି ପଦକ ପାଇଛନ୍ତି ମନୁ। ଏହି ଅଧିକ ସୂଚନା ଦେବା ପାଇଁ ଡେପୁଟି ନ୍ୟୁଜ୍ ଏଡିଟର ନିହାରକାନ୍ତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିହାର, ବର୍ତ୍ତମାନ ଅଲିମ୍ପିକ୍ସ ଅପଡେଟ୍କୁ ନେଇ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବେ ଗାୟତ୍ରୀ, ଯୋଉ ଜିନିଷ ଏବେ କହୁଥିଲେ, ମନୁ ଭାକରଙ୍କ ପ୍ରଦର୍ଶନକୁ ନେଇକି ଚାରିଆଡେ ଚର୍ଚ୍ଚା, ପ୍ରଶଂସା। କାରଣ ଗତ ଥରର ଅଲିମ୍ପିକରେ ସେ ଯୋଉଭଳି ଭାବରେ ତାଙ୍କୁ ଆଉଟ ହେବାକୁ ପଡିଥିଲା, ତାପରେ ଏଇଭଳି ସଫଳତା ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ପ୍ରତିଯୋଗୀ ଯେକୌଣସି ବର୍ଗରେ ଦୁଇଟି ପଦକ ଜିତିବା ସହ ତୃତୀୟ ଥର ପାଇଁ ମଧ୍ୟ ପଦକର ବହୁତ ନିକଟତର ହେଇଥିଲେ। ଏଇ ଯୋଉ ଇଭେଣ୍ଟ କଥା ଆମେ କହୁଛୁ, 25 ମିଟର ଏୟାର ପିସ୍ତଲ ଇଭେଣ୍ଟଟା ସବୁଠୁ ଡିଫିକଲ୍ଟ ଇଭେଣ୍ଟ ବୋଲି କୁହାଯାଏ, କାରଣ ବହୁତ କମ ସମୟ ମଧ୍ୟରେ ଏଥିରେ ସୁଟ୍ କରିବାକୁ ପଡେ। ଆଉ ଦ୍ୱିତୀୟ ଜିନିଷ ହେଲା ସେଥିରେ ଯେ ଆପଣ 10.2 ପରେ ଯାଇକି ତାକୁ ହିଟ୍ ବୋଲି ଗଣାଯାଏ, ପଏଣ୍ଟରେ କ୍ୟାଲକୁଲେଟ କରାଯାଏ। ପ୍ରତି ସଟରେ 10 10 ପଏଣ୍ଟ ପାଇଲେ ମଧ୍ୟ, ସ୍କୋର କଲେ ମଧ୍ୟ ସେଟା କାଉଣ୍ଟ ହୁଏନି। 10.2ରୁ କିମ୍ବା ତାଠୁ ଅଧିକ ହିଁ ହେଲେ ଯାଇକି ସେଟାକୁ କାଉଣ୍ଟ କରାଯାଏ। ତେଣୁ ଏଇ ଆଜିର ଇଭେଣ୍ଟରେ ବି ଯଦି ଦେଖିବା, ପ୍ରଥମ ରାଉଣ୍ଡରେ ସେ ମାତ୍ର 2ଟି ହିଟ୍ କରିଥିଲେ 5ଟାରୁ, କିନ୍ତୁ ତାପରେ ସେ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ, କମବ୍ୟାକ୍ କରିଥିଲେ। ସେକେଣ୍ଡ, ଥାର୍ଡରେ, ଫୋର୍ଥ ରାଉଣ୍ଡରେ 3ଟି ସଟ୍ ଆଉ ଫିଫ୍ଥ ରାଉଣ୍ଡରେ 5ଟାରୁ 5ଟା ଯାକ ସଟ୍ ନେଇଥିଲେ। ଆଉ ନିଜ ପୋଜିସନକୁ ସେକେଣ୍ଡ ଥ୍ରୀ ପର୍ଯ୍ୟନ୍ତ ସେ ବଜାୟ ରଖିଥିଲେ ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ। କିନ୍ତୁ ତାପରେ ଯେତେବେଳେ ଯୋଉ ପଦକ ପାଇଁ, ବ୍ରୋଞ୍ଜ ପଦକ କିଏ ପାଇବ, ସେତେବେଳେ ଗୋଟେ ଯେତେବେଳେ ଚତୁର୍ଥ ଏଲିମିନେସନ ହେଲା, ସେତେବେଳକୁ ତାଙ୍କର ଗୋଟେ ଯଦି ଆଉ କିନ୍ତୁ ଏଇଟା ବି ଐତିହାସିକ ଭାରତୀୟ ଅଲିମ୍ପିକ ଇତିହାସରେ ଯେ ଜଣେ 22 ବର୍ଷୀୟ ଯୁବତୀ, ଗତ ଥରର ବିଫଳତା ପରେ ଯିଏକି ସୁଟିଂ କି ଖେଳ ଛାଡ଼ିଦେବେ ବୋଲି ଭାବୁଥିଲେ, ସେ ଆସିକି ଏଇଭଳି ଐତିହାସିକ ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଡବଲ ଅଲିମ୍ପିକ ମେଡାଲିଷ୍ଟ, ଗୋଟିଏ ଅଲିମ୍ପିକରେ ଦୁଇ ଦୁଇଟି ପଦକ ଜିତିଛି। କେବଳ ଭାରତକୁ ନୁହଁ, ଯୋଉମାନେ ଖେଳକୁ ନେଇକି ବେଶୀ ଭାବନ୍ତି, ଖେଳକୁ ନେଇକି ନିଜ କ୍ୟାରିୟର ପ୍ଲାନ୍ କରନ୍ତି, କେମିତି ବିଫଳତାରୁ ବାହାରିକି ସଫଳତାର ଶୀର୍ଷକୁ ଯିବେ, ସେଇ ଉଦାହରଣ ମଧ୍ୟ ସେଟ୍ କରିଛନ୍ତି ମନୁ ଭାକର।
ବିଲକୁଲ ଗୋଟେ ବଡ଼ ଉଦାହରଣ ସେଟ୍ କରିଛନ୍ତି ନିହାରକାନ୍ତ ଆମେ କହିପାରିବା। ଏବଂ ପ୍ରଥମ ଭାରତୀୟ ଭାବରେ ଯେହେତୁ ଦୁଇଟି ପଦକ ମନୁ ପାଇଛନ୍ତି ଏବଂ ବର୍ତ୍ତମାନର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ୟାକୁ ଦେଖିକି ଆଶା କରାଯାଇପାରେ ଯେ ଆଗକୁ ମଧ୍ୟ ଗୋଟେ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ପାରନ୍ତି ମନୁ ଭାକର। ନିହାରକାନ୍ତ।
ନିଶ୍ଚିତ ଭାବେ ଜଣେ ଯେତେବେଳେ ଅଲିମ୍ପିକରେ ଗୋଟେ ଦେଶ ପାଇଁ ପଦକ ଜିତେ, ସେ କେବଳ ନିଜ ପାଇଁ ଜିତେନି, ଆଉ ଯୋଉ ସାଥୀ ଖେଳାଳି ମାନେ, କମ୍ପିଟିଟର ମାନେ ଥାନ୍ତି, ପଦକ ଦୌଡ଼ରେ ଥାନ୍ତି, ସେମାନଙ୍କୁ ମଧ୍ୟ ସେ ଉତ୍ସାହିତ କରେ, ସେମାନଙ୍କୁ ମଧ୍ୟ ସେ ଇନ୍ସପାୟାର କରେ, ସେମାନଙ୍କ ପ୍ରଦର୍ଶନ ମଧ୍ୟ ତା ରିଫ୍ଲେକ୍ଟ କରେ। ଯେତେବେଳେ ମନୁ ପ୍ରଥମ ଯୋଉ 10 ମିଟର ଏୟାର ପିସ୍ତଲରେ ପଦକ ପାଇଥିଲେ, ସେତେବେଳେ ହିଁ କିଛି ଲୋକ କହୁଥିଲେ ଯେ ପଦକ ଏ ଯୋଉ ଲାଷ୍ଟ ରାଉଣ୍ଡରେ ପ୍ରଦର୍ଶନ କରିବାର ଯୋଉ ଅନୁଭବଟା, ସେଟା ସବୁବେଳେ କାମ ଦିଏ। ତେଣୁ ସେଟା ତାଙ୍କୁ ନେକ୍ସଟ ଇଭେଣ୍ଟରେ ବି, ଯେତେବେଳେ ସରବଜୋତ ସହିତ ସେ ଯାଇଥିଲେ ମିକ୍ସ ଇଭେଣ୍ଟରେ, ସେତେବେଳେ ବି ସେ ସେଟା ପ୍ରଦର୍ଶନ କରି ଦେଖିଥିଲେ। ଆଜି ବି ଦେଖିବେ, ହାଫୱେରୁ ଅଧିକ ପର୍ଯ୍ୟନ୍ତ ସମୟ ସେ ବହୁତ ଚମତ୍କାର ପ୍ରଦର୍ଶନ କରିକି ରଖିଥିଲେ। ଆଉ ଏଇଟା ଆଜି ଯୋଉ ବାକି ଇଭେଣ୍ଟ ଗୁଡା ଅଛି।
ବିଲକୁଲ, ଆଗକୁ ମଧ୍ୟ ଏଭଳି ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ ବୋଲି ଆଶା କରାଯାଇପାରେ, କାହିଁକିନା ଭାରତ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ଜିତିଛନ୍ତି ମନୁ ଭାକର ଏବଂ ମିକ୍ସ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ହାସଲ କରିବାରେ ମନୁ ଭାକର ସକ୍ଷମ ହୋଇଛନ୍ତି। ପ୍ରଥମ ଭାରତୀୟ ଭାବରେ ଦୁଇଟି ପଦକ ପାଇଛନ୍ତି ମନୁ।